ମୁଁ 6 ମାସ 14 ଦିନ କାଳ ଜେଲରେ ଥିଲି ଆଜ୍ଞା, ରେପ୍ କେସ୍ରେ ବନ୍ଧା ହେଇକି ଜେଲରେ ଥିଲି। ପରେ ମୋର ସେତେବେଳେ ଛୋଟ ପିଲା ମୁଁ, ପୁରା ମାନେ ପୁରା ୟଙ୍ଗ ଏଜ୍, ଏନର୍ଜେଟିକ୍। ସେ ଯେଉଁ ରେକଗ୍ନାଇଜେସନ୍ ଏସବୁ ମିଳିଲା ପରେ ମୁଁ ଗୋଟେ ମାତିଗଲି। ସେତେବେଳେ ସାଙ୍ଗେ ମୁଁ ସିଆଡ଼ୁ ଆସିକି ଏଠି ପହଞ୍ଚିଲେ, ମୋ ନାଁ ଗୋଟେ ରେପ୍ କେସ୍ ଆଉ କହିଲି, ଆଉ କ'ଣ ଏଇଆ ତ କଥା। ସେଠି ଯେତେବେଳେ ଜେଲ୍ ଭିତରେ ରହିଲା ପରେ ସେଠି ଦେଖିଲି ତ ମୁଁ 6 ମାସ 14 ଦିନ କାଳ ଜେଲରେ ଥିଲି ଆଜ୍ଞା, ରେପ୍ କେସ୍ରେ ବନ୍ଧା ହେଇକି ଜେଲରେ ଥିଲି। ସେଇଠୁ ତ ଏ ପୁରୁଷ କମିଶନର ସୃଷ୍ଟି। ଦେଖନ୍ତୁ, ମେନ୍ କଥା ହେଉଛି କ'ଣ, ମୁଁ ଅଟୋ ଚଲେଇ ପାଠ ପଢ଼ୁଥିଲି। ଅଟୋ ଚଲେଇ ପାଠ ପଢ଼ୁଥିଲି। ଅଟୋ ଚଲେଇ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ବିଭିନ୍ନ ପ୍ରକାର ସୋସିଆଲ କାମରେ ମୁଁ ଇନଭଲଭମେଣ୍ଟ ଥିଲି। 2009 ମସିହାରେ ମୋତେ ମିଳିଗଲା, 8 ମସିହାରେ ମୋତେ ମିଳିଗଲା ପ୍ରେସିଡେଣ୍ଟ ଆୱାର୍ଡ଼। ସବୁ ଷ୍ଟେଟ୍ର ବିଭିନ୍ନ ପ୍ରକାର ଆୱାର୍ଡ଼ ମିଳିଲା। ଉତ୍କଳଶ୍ରୀ ହେଉ, ଷ୍ଟେଟ୍ ୟୁଥ୍ ଆୱାର୍ଡ଼ ହେଉ, ବିଜୁ ପଟ୍ଟନାୟକ state youth award, Utkalshree award, red and bravery award, ବହୁତ ଗୁଡ଼ିଏ ଆୱାର୍ଡ଼ ରେକଗ୍ନାଇଜେସନ୍ ମିଳିଲା ପରେ 2008ରେ ମୋତେ ମିଳିଲା ଡକ୍ଟର APJ Abdul Kalam, ଆମର Honourable President of India in His Excellency, ତାଙ୍କଠୁ ମୋତେ ରାଷ୍ଟ୍ରପତି ପୁରସ୍କାର ମିଳିଗଲା। ସେଠୁ ଯେତେବେଳେ ମିଳିସାରିଲା ପରେ ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା, ଯେଉଁମାନେ ନିଜ ନିଜ କଣ୍ଟ୍ରିରୁ ମାନେ ଯେଉଁ 25 ଇୟର୍ସ ଭିତରେ ପାଉଛନ୍ତି ନ୍ୟାସନାଲ୍ ଆୱାର୍ଡ଼, ସେମାନଙ୍କୁ ଗୋଟେ ୱାର୍ଲଡ଼ ଟୁର୍ କରିବା ପାଇଁ ମୋତେ ଗୋଟେ ୱାର୍ଲଡ଼ ଟୁର୍ ପାଇଁ ମୋତେ ଗୋଟେ ମିଳିଗଲା ଜାପାନ ଗଭର୍ଣ୍ଣମେଣ୍ଟରୁ। ଏବଂ ସେଠୁ ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟରୁ କୌଣସି ପଇସା ପତ୍ର ଗଭର୍ଣ୍ଣମେଣ୍ଟରୁ ନ ନେଇକରି ନିଜ ଓନ୍ ଇନକମ୍ରେ କରୁଥିଲି, ସବୁ ଜିନିଷ ଗୁଡ଼ା କରୁଥିଲି, ତେଣୁ ଜାପାନର ଟୋକିଓଠି ମୋତେ ଦିଆଗଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ଜାପାନର ଟୋକିଓରେ ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିଆନ୍ ପାଇନାହାନ୍ତି। ସେଠୁ ଆସିଲା ପରେ ମୋର ସେତେବେଳେ ଛୋଟ ପିଲା ମୁଁ, ପୁରା ମାନେ ପୁରା ୟଙ୍ଗ ଏଜ୍, ଏନର୍ଜେଟିକ୍। ସେ ଯେଉଁ ରେକଗ୍ନାଇଜେସନ୍ ଏସବୁ ମିଳିଲା ପରେ ମୁଁ ଗୋଟେ ମାତିଗଲି। ସେତେବେଳେ ଜଷ୍ଟ 2009ରେ ଇଲେକ୍ସନ୍ ହେଉଥିଲା ଆମର, ମାନେ କ'ଣ MLA ନିର୍ବାଚନ। ମୁଁ ନୟାଗଡ଼ରେ MLA ପାଇଁ ଠିଆ ହେଇଗଲି। ରାଜନୀତିକି ପଶିଗଲା ମାନେ ତ ସଫା। ଆଉ ଆପଣ ଜାଣିଛନ୍ତି, ରାଜନୀତିକି ଯିଏ ପଶିଲା ସେ କେମିତି ରାଜନୀତିଆ ଲୋକ ତାକୁ ଓଳେଇ ଦେବେ ସାଙ୍ଗେ ସାଙ୍ଗେ। ମୁଁ ସିଆଡ଼ୁ ଆସିକି ଏଠି ପହଞ୍ଚିଲେ, ମୋ ନାଁ ଗୋଟେ ରେପ୍ କେସ୍। ଆଉ ମୁଁ ପଶିଲି ଭିତରେ ଜେଲରେ। ଆଉ ଆପଣଙ୍କୁ ସଫା କରିଦେବେ ଯଦି କୌଣସି ରାଜନୀତିରେ ରାଜନୀତିଆଙ୍କ ଛଡ଼ା, ତାଙ୍କ ପିଲାମାନଙ୍କ ଛଡ଼ା ଆଉ ଯଦି କିଏ ବାହାର ଲୋକ ଭିତରେ ଏଣ୍ଟ୍ରି କରିବାକୁ ସୁଯୋଗ କେଉଁଠି ଖୋଜିଲା, ରାଜନୀତିଆ ଲୋକ ଆଜ୍ଞା ଛାଡ଼ିବେନି, ଆପଣଙ୍କୁ ଓଳେଇ ଦେଇକି ସଫା କରିଦେବେ। 1477 ଖଣ୍ଡ ଭୋଟ ମୋତେ ମିଳିଲା। ମୋ ଘରକୁ ଆସିକି ପଡ଼ିଲି, ରେଜଲ୍ଟ ହେଲା, ଜେଲ୍ ଟିକେ ଗଲା, ବନ୍ଧା ହେଲି। ଆରେ ଯାଇଥାନ୍ତି ଆସେମ୍ବଲି ବିଲକୁ ବୋଲି କେସ୍ ମାନେ MLA ପାଇଁ ଠିଆ ହେଇଥିଲି, ଗଲି ଜେଲ୍କୁ। ଆଉ ଯେଉଁଠି ହେଲେ ତ ଗୋଟେ ରାଜଧାନୀ ଭିତରେ ରହିଲି, ଆଉ କ'ଣ, ଏଇଆ ତ କଥା। ସେଠି ଯେତେବେଳେ ଜେଲ୍ ଭିତରେ ରହିଲା ପରେ ସେଠି ଦେଖିଲି, not ମି ଓନ୍ଲି, ମୋ ଭଳି ମାନେ ଶହ ଶହ innocent, 40% innocent inside the custody। କୋଉଥିରେ? ଏଇ ମହିଳାମାନଙ୍କ କେସ୍ରେ। କିଏ କାହା ସ୍ତ୍ରୀ କିଏ ସୁଇସାଇଡ଼୍ କରି ମଲା, ସେ ଯାଇକି ବିଚରା ଜେଲ୍ରେ। ଯୌତୁକ ନିର୍ଯାତନା, ମିଛ ଯୌତୁକ, ସିଏ ଯାଇକି ଜେଲ୍ରେ। ମୋତେ ପ୍ରେମ କରୁଥିଲା ବୋଲି କହିକିରି ସିଏ ଯାଇକି ଜେଲ୍ରେ। ବିଭିନ୍ନ ଭେରାଇଟିଜ୍ ଅଫ୍ କେସେସ୍, ମହିଳାମାନଙ୍କ ରିଲେଟେଡ୍ କେସ୍।
ସେଠି କିଛି କଏଦୀ ଦେଖିଲେଣି, ଯେଉଁମାନେ ଝିଅ ପିଲାମାନେ ତାଙ୍କ ପୁଅ, ମାନେ ଯୋଉ ପୁଅ ପିଲାମାନେ, ଝିଅ ପିଲାମାନେ ସେଇଠି ଥିବେ କି ସେମାନେ ପୁରୁଷଙ୍କୁ ଟର୍ଚର କରିକି ଯାଇକି ଭିତରେ ଥିବେ, ଏମିତି କିଛି କଏଦୀ?
ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ମହିଳାମାନଙ୍କ ଦ୍ୱାରା ନିର୍ଯାତନା ପାଇକି ଜେଲ୍ ଭିତରେ ଥିଲେ। ସେଇମାନଙ୍କ ପାଇଁ ଏ ପୁରୁଷ କମିଶନର ମୁଭମେଣ୍ଟ, ସେଇମାନଙ୍କ ପାଇଁ ଏ ପୁରୁଷ କମିଶନର ମୁଭମେଣ୍ଟଟା ହେଉଛି।
ଦେଖିଲା ପରେ ଆପଣଙ୍କ ମାଇଣ୍ଡ
ଏକ୍ଜାକ୍ଟଲି, ସେଇଠୁ ତ ହିଁ ତିଆରି ହେଲା ପୁରୁଷ କମିଶନର ମୁଭମେଣ୍ଟ। ତେଣୁ ଯେଉଁ ମୁଭମେଣ୍ଟଟା ଲୋକ 2011 ମସିହାରେ ମାନେ ହସିକି ଉଡ଼ଉଥିଲେ, ଆଜି ସେଇ କୋର୍ଟ, ସେଇ ସାମ୍ବାଦିକ, ସେଇ ଜେନେରାଲ ପବ୍ଲିକ, ସେଇ କମନ୍ ମ୍ୟାନ୍ ବର୍ତ୍ତମାନ ଚିନ୍ତା କରୁଛି, ନାଇଁ, ପୁରୁଷ କମିଶନ ନିହାତି ହେବାର ଆବଶ୍ୟକତା ଅଛି।
ଆଚ୍ଛା, ଗୋଟେ ପୁରୁଷଟେ ନିର୍ଯାତିତ ହେଇଛି, ସେ ଆପଣଙ୍କୁ ଚାହୁଁଛି କଣ୍ଟାକ୍ଟ କରିବା ପାଇଁ, କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବେ?
ମୋର ଯୋଗାଯୋଗ ପାଇଁ କିଛି ଅସୁବିଧା ନାହିଁ। ଥାନାଠୁ ଧରିକି ଭୂତଖାନା ପର୍ଯ୍ୟନ୍ତ ସବୁ ଜାଗାରେ ମୋ ମୋବାଇଲ ନମ୍ବର ଲେଖା ହେଇଛି। କିଛି ନହେଲେ ମଧ୍ୟ ଗୁଗୁଲରେ ବ୍ୟୋମକେଶ ତ୍ରିପାଠୀ ହେଉ କି ପୁରୁଷ କମିଶନ, ଯାହା ଲେଖିଲେ ବାହାରିବ, କିଛି ଅସୁବିଧା ନାହିଁ। ମୋତେ ସମସ୍ତେ ଜାଣିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଗରିବ ଧନୀ ଭିତରେ ଆପଣ କେତେ ଡିଫରେନ୍ସ କରନ୍ତି?
କିଛି ଡିଫରେନ୍ସ ନାହିଁ, ସମସ୍ତେ ମୋ ପାଇଁ ସମାନ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଭଗବାନ ଗୋଟେ ଲୋକକୁ ମୋ ପାଖକୁ ପଠେଇଛନ୍ତି ମାନେ କଳି ଯେତିକି ମୋ ଦ୍ୱାରା ସମ୍ଭବ। ମୁଁ ଏତେ ବିରାଟ ବଡ଼ ଷ୍ଟୁଡେଣ୍ଟ ନୁହେଁ, ଏତେ ବଡ଼ ଜ୍ଞାନୀ ଲୋକ ନୁହେଁ, ମୁଁ ସାଧାରଣ ପରିବାରରୁ ଆସିଛି। ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଜଣେ ସାଧାରଣ ମାନେ ପାଠ ପଢ଼ିଛି। ଏତେ ପାଠ ମାନେ ପୁରା ମହାଜ୍ଞାନୀ ମୁଁ ନୁହେଁ। ମୁଁ ସାଧାରଣ ଜିନିଷ ଯେତିକି ମୁଁ ଜାଣିଛି, ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଦେଖିଲା ପରେ ଅନେକ ପ୍ରଶଂସକ କହିଥିଲେ କି ଆପଣଙ୍କଠୁ କିଛି ନେବା ପାଇଁ ଇଣ୍ଟରଭ୍ୟୁ ଟାଇପ୍ର, ତ ତାଙ୍କ ପାଇଁ କ'ଣ କହିବେ, ଯିଏ ଆପଣଙ୍କ ସେଇ କଳାକୁ ଚିହ୍ନି ପାରିଲେ ଆଉ ଆପଣଙ୍କୁ ପ୍ରଶଂସା କଲେ?
ମୁଁ ଗୋଟିଏ ଜିନିଷ ସେମାନଙ୍କୁ କହିପାରିବି ଯେ ଏ ଦୁନିଆରେ ସମସ୍ତେ ଜଣେ ଜଣେ ଆକ୍ଟର। ମୁଁ ବି ଜଣେ ଆକ୍ଟର, ଆପଣ ଜଣେ ଆକ୍ଟର, ଯିଏ କହିଛନ୍ତି ସିଏ ବି ଜଣେ ଆକ୍ଟର। ଯିଏ ଆକ୍ଟିଂ ନ କରିପାରିଲା ସୋସାଇଟିରେ, ସେ ସର୍ଭାଇଭ୍ କରିପାରିବନି ସୋସାଇଟିରେ। ଆଉ ଆପଣଙ୍କୁ ଭଲ ଆକ୍ଟରଟେ ହେବା ଦରକାର ନିହାତି ଭାବରେ ଏ ସମାଜରେ ବଞ୍ଚିବା ପାଇଁ ହେଲେ। ତେଣୁ ସମସ୍ତେ ଜଣେ ଜଣେ ଆକ୍ଟର ବୋଲି ମୁଁ ଏତିକି କଥା।